ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜିକା ହେଇଯାଉଛେ ଗୁରୁବାର। ତ ଗୁରୁବାର ଦିନ ଆଜିକା ସୁଦସା ବ୍ରତ ପଡ଼ିଛେ, ତ ମୁଇଁ କରିଛେ ଆଜିକା ସୁଦସା ବ୍ରତ। ଆଉ ମୁଇଁ ପୂଜାପୂଜି କରି ସାରିଦେଲିନ। ମୋର 6 ବଜେ କିନି ପୂଜା ସରିଗଲା। ବଢ଼ି ପୁରି ଉଠିକିରି ନା ଗାଧି ବୁଡ଼ିକିରି 6 ବଜେ ନିକେ ପୂଜା କରି ସାରିଦେଲି। ତ ଏଇଟା ଦେଖୁନ୍, ଏଛେନକା ହେଇଛେ 7:15 ହେଲାନ। ଆଉ ମୁଇଁ ଏଇଟା କ୍ଷୀରି ବସେଇଛେ। ପହିଲା କ୍ଷୀରି ଆଉ ପିଠା କରିଦେମି, ଭୋଗ ଲଗେଇଦେମି, ତାପରେ ପଛେ ଯେନ୍ଟା କରବାର୍ କଥା କର୍ମି ବୋଲଛେ। ତ ପହିଲା କ୍ଷୀରି ଆଉ ପିଠା କରସି ଯେ ଭୋଗ ଲଗେଇଦେମି ବୋଲଛେ। ଆଉ ଆଜିକା ନା ଛୁଟି ଅଛେ, ଶାମ୍ବ ଦଶମୀ ଫେର୍ ଅଛେ ନା, ହେଥିଲାଗି ସ୍କୁଲ ମାନେ ଛୁଟି ହେଇଛେ। ଏକର ସ୍କୁଲ ବି ଛୁଟି, ବାବୁର ସ୍କୁଲ ବି ଛୁଟି। ତ ମୋତେ ଏତ୍କି ହରବର ହେବାର୍କେ ନାଇଁ ପଡ଼ବାର୍କେ, ସୁସ୍ତା ସୁସ୍ତା କରୁଛେ। ତ ଠିକ୍ ଅଛେ, ଫିର୍ ଚାଲୁନ୍ ଭିଡ଼ିଓଟାକେ ଦେଖିବେ ଆଉ ଭଲ ଲାଗ୍ବା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନା ଭୁଲବେ, କରବେ। ଆଉ କାଣା, ଆମର ପ୍ରୀତି ବି ଉଠି ପଡ଼ଲାନ। ଏଇଟା ଦେଖୁନ୍, ନିନି, ତମେ ଉଠି ପଡ଼ଲ? ସୁନା ଝିଅ ଉଠି ପଡ଼ଲେ। କାଁ କରିଥିଲୁ ରେ? ଡାଇ କରୁଥିଲା ରେ। ତ ଆମ ପ୍ରୀତି ବି ଉଠି ପଡ଼ଲାନ ଏଇଟା। ଆଉ ସେ କେତେବେଲୁ ଉଠିଲାନ, କେତେବେଲୁ ବେଲେ ହେଇଗଲାନ 7 ବଜେ, 6:30 କି 7 ବଜେ ହେନ୍ତା ଉଠିଲାନ। ତ ସେ ମନ ପାଇ ଟିକେ ହେଲା ଆଉ ତାପରେ କାନ୍ଦୁଥିଲା ନା ନି? କାନ୍ଦୁଥିଲେ କି ନି? ହଁ। ତ ଛୁଆମାନେ ଟିକେ ଉଠିଲେ ଏନ୍ତା କନ୍ଦା ଗୁଆ କରସନ୍ କି ନି? ତ ଫିର୍ ଚାଲୁନ୍, ମୁଇଁ ଆଜିକା ଦିନ ଭରିଆ କାଣା କରମି ଯେ ମୁଇଁ ଆପଣମାନଙ୍କୁ ଦେଖାମି, ଆଉ ଆପଣମାନେ ବି ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍ ଆଉ ଦେଖୁଥାଉନ୍। ଚାଲୁନ୍ ଫିର୍ ମୁଇଁ କାମ ବୁତା କରସି। ଇତାର ଥଣ୍ଡା ତ କେଭେ ନା ଛାଡ଼ଲା ରେ ବୁଆ। ଚାଲ ଉଠ ଯା, ଜଲ୍ଦି ବ୍ରଶ କରବୁ ଯା। ଏଇ ଯା ଯା। ତ ଚାଲୁନ୍ ଯିମା। ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ପିଠା କରବାର୍ ଲାଗି ନା ସୁଜି ଆଉ ଅଟାକେ ଏନ୍ତା ସାନି ଦଉଛେଁ। ଆଉ ସୁଜି ଟିକେ ଜହ ଦେଇଛେଁ ଆଉ ଅଟା ଟିକେ କମ୍ ଦେଇଛେଁ। ଅଟାଟା କାଏଁ ସେ ଜହ ଦେଇଦେବ ବୋଲେ ଟିକେ ଲୁଦୁଲ ଗୁଦୁଲ ହେଇଯାଏସି। ତ ମୁଇଁ ସୁଜି ଟିକେ ଜହ ଦେଇ ଦେଇଛେଁ ଆଉ ଅଟା କମ୍ ଦେଇଛେଁ। ତ ମୁଇଁ ଏଟାକେ ରଖିଦେମି ଆଉ ପଛେ ମୁଇଁ କର୍ମି। ଏଇଟା ନଡ଼ିଆ ସବୁ ତାର୍ ପାକ୍ କରିଦେମି ଆଉ ତାପରେ ଯାଇକରି ମୁଇଁ ଏଇଟା ପିଠାକେ ଜତନି ଘାଟ୍ମି ବୋଲଛେଁ। ତ ଇ ଟାଇମ୍କେ ନା ତ ମୁଇଁ ପୂଜାପୂଜି ତ ସବୁ କରି ସାରିଦେଲିନ, ଖାଲି ମୋର୍ ପିଠା ଟିକେ କରିକିରି ଆଉ କ୍ଷୀରି ଟିକେ କରିକିରି ଭୋଗ ଲଗାବାର୍ ଅଛେ। ଆଉ ପଛେକା ଫେର୍ ଅଲୁଆଟା ରାନ୍ଧ୍ମି ବୋଇଲି, ସୁସ୍ତା ରାନ୍ଧ୍ମିନ। ଆଉ ଏଇଟା ନା ଭୋଗ ଲଗେଇ ସାରିଲା ପରେ ଜଳଖିଆ ଲେଖେ ଖାଇଦେବେ ବି। ତ ହେଥିର୍ଲାଗି ବୋଲିକିରି ମୁଇଁ ଦୁଇଟାକେ ଆଗ କରିଦେସି ବୋଇଲି, ଆଉ ପଛେକା ଭାତ ଫେର୍ ରାନ୍ଧୁଦେମି ନ ବୋଇଲି। ତ ଦେଖୁନ୍, ଏଇଟା ନଡ଼ିଆକେ ମୁଇଁ ଫଟେଇ ଦଉଛେଁ ସବୁକେ ଏନ୍ତା କରି। ଆଉ ଫଟେଇ ଫୁଟାକିରି ନା ବହୁତ କଡ଼ା ଲାଗ୍ଲା ନଡ଼ିଆଟା ଫଟାବାର୍ ଲାଗି, ଆଉ ଫାଟୁ ନାଇଁ ଥାଇ ଜଲ୍ଦି କରି। ଥଣ୍ଡା ମାସେ ନା ହାତ କନକନେଇ ଯାଏସି ଏନ୍ତା ଫଟାଲା ବେଲ୍କେ। ତ ନି ଫିର୍ ବି ଫଟାବାର୍କେ ପଡ଼୍ଲା। ଆଉ ଶିଲ୍ପା ଥି ନା ଜଲ୍ଦି ଟିକେ ଫାଟି ଯାଏସି। ତ ଏଇଟା ଦେଖୁନ୍, ଏଇଠି କୋରିଦେମି ବୋଲିକିରି ଭରେଇଛେଁ। ଏଇଟା ସେ ଯେନ୍ ଗାଜର ଗୁଜରା ନା କରସନ୍ କେ, ହେନ୍ତାଟା ଯେନ୍ ରୁଖସନ୍ ଯେନ୍, ହେନ୍ତାଟା ଏଇଟା ଭରେଇଛେଁ। ସଫା ହେଇଥିଲା, ବାକି ଆଉ ଟିକେ ଧୁଇଦେସି ବେଲି। ଆଉ ଏଇଟା ଦେଖୁନ୍, ମୁଇଁ ନଡ଼ିଆକେ ଏନ୍ତା କରି କୋରିଦେମି, ଲେକିନ୍ କାଁ କରବ, ଏନ୍ତା କୋରିଲେ ନା ସକାଲୁ ସକାଲୁ ବାଜି ଯାଏସି ଯେ ପୁରା କନକନେଇ ଯାଏସି ହାତ୍ ମାନେ ଏଥି। ଆଉ ଧାର୍ ଲେଖେ ହେଇଥିସି ନା, ତ ଟିକେ ବାଜି ଯାଏସି। ତ ହାତ କିଲା। ଏଇଟା ଦେଖୁନ୍, ପ୍ରୀତି ନା ମତେ ପୁରା ହଇରାଣ କରିଦଉଛେ। ଆଉ ରାତିକା ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଏଡ଼ିଟ୍ କରିଦେସି ବୋଇଲି, ଆଉ ଏଇଟା ରାତିକା ମୁଇଁ ଏଡ଼ିଟ୍ କରିଦଉଛେ। ତ ନା ସେ ଶୁଏ ନୁହେଁ ବିଲକୁଲ, ଆଉ ମତେ ହଇରାଣ କରୁଛେ ଏଇଟା। ତ ଦେଖୁନ୍, ଏଇଟା ମୁଇଁ ସବୁକେ ଏନ୍ତା କରି କୋରିଦେମି। ଆଉ ଏତେ ଇ ଭଏସ୍ ଓଭର୍ ଦେଲା ବେଲେ ନା ପ୍ରୀତି ବିଲକୁଲ ବି ଶୁଇ ନାଇଁ ଥାଇନ। ଆଉ ଏଇଟା ହେଇଗଲାନ 10:30। ଆଉ ଇଏ ଏଥର ନା ତାର୍ ଶୋଇବାରଟା ପୁରା ଚେଞ୍ଜ କରିଦେଲାନ, ଟାଇମ୍କେ ଶୋଇବାର୍ ନାଇଁ, ଖାଲି ଅଟାମିଆ ଶୋଉଛେ। ତ ହେଥିର୍ଲାଗି ମତେ ବି ନା ଅଟାମିଆ ଶୋଇବାର୍କେ ପଡ଼ୁଛେ। ତ ଏଇଟା ଦେଖୁନ୍, ଏନ୍ତା କରି ମୁଇଁ ସବୁକେ ରୁଖି ରୁଖା ଦେମି ଆଉ କିନି ତାପରେ ଏଟାକେ ନଡ଼ିଆତି ପାଗିଦେମା। ତ ମୋର୍ କ୍ଷୀରି ବି ହେଇଯାଇଥିଲାନ। ଆଉ ଆଜିକା ତ ଏନ୍ତା ବି ହରବର ନାଇଁ ଥାଇ, ଆଜିକା ଛୁଟି ଥିଲା, ତ ମୁଇଁ ଏତେ ହରବର ତରବର ହେଇକରି ନାଇଁ କରୁଥାଇ। ଏଇଟା ଦେଖୁନ୍, ମୋର୍ ହାତ ମାନେ ଚିରି ଯାଉଥିଲା। ଆଉ ଜହ ମୁଇଁ ଏଇଟା ନଡ଼ିଆଟା ନାଇଁ କରି ଆଉ କୁଡ଼ା ଦୁବାକି ରଖିଦେଲି। ଆଉ କାଁ ଯେ ବେଲେ ଜହ ମଡ଼ା ନାଇଁ କରେ, କୁଡ଼ା ଦୁବାଲି କର୍ମି, 15ଟା 15-16ଟା ମଡ଼ା କର୍ମି, ବାକି ସବୁ କାକରା ପିଠା କରିଦେମି ବେଲି। ଆଉ ହେଥିର୍ଲାଗି ମୁଇଁ ଜହ ନାଇଁ ରୁଖି। ତ ହେତେବେଲେ ତ କେତେ ହେଲେ ରୁଖ୍ବ, ପୁରା ହାତ୍ ମାନେ ନା ଥଣ୍ଡା ଲାଗି ବୋଲିକରି କନକନେଇ ଯାଉଥାଏ ଫିର୍। ଆଉ ଆଜକା ନା ବହୁତ ଥଣ୍ଡା ଲାଗୁଛେ, ପୁଷ ମାସେ ନା ବହୁତ ଥଣ୍ଡା ଲାଗ୍ସି କିନି। ଆଉ ହେନ୍ତା କରି ଦିନାଦୁ ହେଲାନ ବହୁତ ଥଣ୍ଡା ଲାଗୁଛେ ପୁରା। ସକାଲୁ 4 ବଜୁ, 4-5 ବଜେ ଉଠିକିରି ଗାଧଲା ବେଲେ ନା ଏତେ ଠନ୍ ଠନ୍ ହେଇଯାଉଥାଏ ପାଏନ୍ଟା ଯେ ନାଇଁ କହୁନ। ଆଉ କାଁ କରବ, ଗାଧବାର୍କେ ତ ପଡ଼ବା, ହେଥିର୍ଲାଗି ବୋଲିକିରି ତ ହେନ୍ତା ଏ। ତ ଏଇଟା ଦେଖୁନ୍, ମୁଇଁ ସବୁକେ ତାମାନେ ଇ ଗୁଡ଼କେ କାଟି କାଟିକି ଦଉଛେ କୁରିକିରି, ତାମାନେ ଏନ୍ତା କାଟଲା କାଟଲା ଲେଖେ କରିଦେଲେ ଜଲ୍ଦି ପୁରା ବିଲି ଯିବା ବଇଲି। ଆଉ ତାକେ ଟିକେ ଟିକେ ଚକୁରେ କାଟି କାଟି ଦଉଛେ ମାନେ। ଆଉ ତାପରେ ସବୁକେ ଦେଇଦେମି, ଆଉ ତାପରେ ଏଇଟାକେ ନଡ଼ିଆକେ ଦେମା ପୁର୍କେ। ତ ଦେଖୁନ୍, ଏନ୍ତା କରି ମୁଇଁ ଆଉ ମୁଇଁ ଏଇଟା ପୁର୍ ଦେଲି, ପୁର୍ ନୁହେଁ ଦିଏ, ବାକି ଗୁଡ଼କେ ଦେଇ ଦେଇଛେଁ। ତାକେ ଭଲସେ ଟିକେ ବହଲିଆ ହେଲେ କିନି ତାପରେ ନଡ଼ିଆ ପୁର୍କେ ଏଥି ଦେଇଦେମି। ଦେଖୁନ୍ ଏଇଟା। ଆଉ ମୁଇଁ ଏଇ ତସଲାତି କର୍ସି, ବଢ଼ିଆ ହେସି ତସଲାତି। ଆଉ ଗଞ୍ଜରେ କରବ ନା ଟିକେ ଭଲସେ ଦିଶେ ନାଇଁ କିନି, ବେଲେ ଭଲସେ ଟିକେ ଘାଟି ହୁଏ ନାଇଁ, ରହିଯାଏସି, ଗୋଠଲୋ ଗୋଠଲୋ ରହିଯାଏସି। ତ ମୁଇଁ ଏ ତସଲାତି ବଢ଼ିଆ ହେସି, ପୁରା ଘାଇକେ ପୁରା ଗୋଠଲୋଟା ମାନେ ବି ନା ହୁଏ, ଘାଇକେ ପୁରା ମେଲ୍ଟ ହେଇଯାଏସି। ତ ଦେଖୁନ୍, ଏନ୍ତା କରି ମୁଇଁ ପୁରା ସବୁ ପୁର୍କେ ଏନ୍ତା ଘାଣ୍ଟି ଦେମି, ପୁରା ଟିକେ ବହଲିଆ ହେବା, ଟିକେ ଟାନ୍ ଟାନ୍ ଟାଇପ୍ର ହେବା, ଆଉ ତାପରେ ଏଟାକେ ଉତରାମି। ତ ଦେଖୁନ୍, ମୋର୍ ପୁର୍ କେତେ ହେଇଛେ ଯେ ହେଇଯାଏସି, 16ଟା ମଡ଼ା ହେସି ପୁର୍ତି। ତ ମହାପ୍ରଭୁକୁ 10ଟା ଦେଇକିରି ବି ଆଉ 6ଟା ବାଗିର୍ ହେଇଯାଏସି। ତ ଦେଖୁନ୍ ଏଇଟା। ଆଉ ତାପରେ ଏଇଟା ମୁଇଁ ପିଠା କରବାର୍ ଲାଗି ନା ପାଏନ୍ ବି ଦେଇଦେମି ସେଥି, ଜତନି ଘାଟବାର୍ ଲାଗି ପାଏନ୍। ମୁଇଁ ନା ଆଘ ଜତନି ଟିକେ ଭଲସେ ଘାଟି ନାଇଁ ଜାନଥାଇ, ଆଉ ଏଥର ଟିକେ ଟିକେ ହେଲାନ, ଘାଟି ଘାଟି ଅଭ୍ୟାସ ହେଇଗଲାନ ବେଲେ ନା ହେସି ଟିକେ। ଫିର୍ ବି ଜତନି ଘାଟିଲା ବେଲେ ଡର୍ ଡର୍ ଲାଗୁଥିସି, ହେବା କି ନି, ହେବା କି ନି ବୋଲିକିରି। ଆଉ ଏଇଟା ଦେଖୁନ୍, ମୁଇଁ ଜତନି ପାଏନ୍ ଥି ନା ମୁଇଁ ଦେଇ ଦେଇଛେଁ ନୁନ୍ ଟିକେ। ଆଉ ଯେନ୍ସି ବି ଏନ୍ତା ପିଠା ଜିନିଷ୍ ବନାଲେ କିନି, ଖାଲି ଗୁଡ଼୍ ଥି ବନାଲେ ଭଲ୍ ନାଇଁ ଲାଗେ, ନୁନ୍ ଟିକେ ନାଇଁ ଦେବ ବେଲେ। ତ ନୁନ୍ ଟିକେ ଦେଲେ ନା ଗୁଡ଼୍ର ଟେଷ୍ଟଟା ବି ଅଲଗା ଆଏସି, ମିଠା ଜିନିଷ୍ର ତାର୍ ଟେଷ୍ଟଟା ଅଲଗା ଆଏସି, ତାମାନେ ଭଲ୍ ଲାଗ୍ସି। ତ ହେନ୍ତାକରି ଖିରିରେ ବି ବନାଲେ କିନି, ମୁଇଁ ଖିରିରେ ବି ଏଥର ନୁନ୍ ଦଉଛେଁ, ଆଗୁ ତ ନାଇଁ ଦଉଥାଇ। ନାଇଁ ଦଉଥାଇ ବେଲେ ନା ଟିକେ ଖିରିଟା ଭଲ୍ ନାଇଁ ଲାଗୁଥାଇ। ଏଥର ନୁନ୍ ଟିକେ ଦେବ ଆଉ ଖିରି ବି ବନାବ ବେଲେ ନା ବହୁତ ଭଲ୍ ଲାଗୁଥିଲା। ଏଇଟା ମୁଇଁ ଦେଖୁନ୍, ପୁର୍କେ ମୁଇଁ ଛାପକି ଦେଖୁଥିଲି, ତାମାନେ ଟାନ୍ ଟାନ୍ ହେଲା କେଁ ବୋଲିକିରି, ଲେକିନ୍ ବଢ଼ିଆ ହେଇଛେ, ପୁରା ଟାନ୍ ଟାନ୍ ଲେଖେ ବି ହେଇଛେ। ତାମାନେ ଲଡ଼ୁ ବନାଲେ ବି ହେନ୍ତା ହେବା, ଭଲ୍ ହେବା, ହେନ୍ତା ଲେଖେ ହେଇଛେ ପୁରା। ଆଉ ଏଇଟା ଦେଖୁନ୍, ମୁଇଁ ଜତନି ପାଏନ୍କେ ଟିକେ ଦେଇଦେଲି, ଗୁଡ଼ ଗୁଡ଼ା ସବୁ ଦେଇ ଦେଇଛେଁ ଏଟାକେ। ତ ସାଙ୍ଗମାନେ, ଏଇଟା ମୋର୍ ପାଏନ୍ ବି ଫୁଟିଗଲାନ। ଆଉ ଏଇଟା ତାକେ ନା ସୁଜି ଆଉ ଯେନ୍ ଅଟା ସାନିକି ରଖିଥିଲି କିନି, ତାପରେ ଏଟାକେ ଦେମି ଟିକେ ଟିକେ କରି। ଆଉ ଦେଖୁନ୍, ଏକଲା ଦେଲେ ଏନ୍ତାଟା ନା ଟିକେ ହୁଏ ନାଇଁ ନା, ତ ଆଉ ଜଣେ ଦେଉଥିଲେ ଠିକ୍ ଅଛି। ତ ବାକି କାଁ କର୍ମା, ଏକଲା ତ ଏକଲା କରବାର୍କେ ପଡ଼ବା ନା। ତ ଏଇଟା ଦେଖୁନ୍, ମୁଇଁ ସବୁ ଜତନିକେ ଦେଇଦେଲି, ଜତନିକେ ବଲସିନ ଶୁଖା ଜିନିଷଟା ଯେନ୍ ଅଛେ କିନି, ହେଟାକେ ସବୁକେ ଦେଇଦେଲି। ଆଉ ନାଇଁ ଦେଲେ ଧୀରେ ଧୀରେ ଦେବ ବେଲେ ଫିର୍ ନାହେଲେ ଗୁଟଲୁ ରହିଯିବା। ତ ଦେଖୁନ୍, ଏଇଟା ପୁରା ରିସ୍ ଚିସ୍ ଚଲାବାର୍କେ ହେସି, ପୁରା ରିସ୍ ଚଲାବ, ତେନେ ଯାଇକରି ସେ ଗୁଟଲୁଟା ଟିକେ ବିଲସି। ତ ଏଇଟା ଦେଖୁନ୍, ମୋର୍ ଏନ୍ତା କିନ୍ଦ୍ରାଲା ବେଲେ ନା ମୋର୍ ହାତ ପୁରା ରହିଯାଉଥିଲା ଏନ୍ତା ତଲର୍।
ତ ଦେଖୁନ୍, ଏଇଟା ମୋର୍ ଜତନି ହେଇଗଲାନ, ଆଉ ଟିକେ ବେଲେ ହେବା, ଆଉ ଘାଏ ଗଲେ ହେଇଯିବା। କିନି ପାଏନ୍ ଟିକେ ଟିକେ ଅଛେ। ତ ଏଇଟାକେ ନା ଘାଟଲା ବେଲେ ବହୁତ କଡ଼ା ଲାଗ୍ସି, ହାତ ତାନୁ ଚେଇ ଯାଉଛେ। ତ ଡେଙ୍ଗ୍ ଅଛେ କି ବେଲେ ହେଥିର୍ଲାଗି ଟିକେ ଚେଇ ଯାଉଛେ, ନାହେଲେ ତଲେ କଲେ ନା ବଢ଼ିଆ ହେସି। ବାକି ଏଇଟା ଡେଙ୍ଗ୍ ଅଛି ବେଲେ ନା ହାତ ରହିଯାଉଛେ। ଆଉ ଏଇଟାକେ ଭଲସେ ଟିକେ ନାଇଁ ମେଦବ ବେଲେ କିନି ପୁରା ଢେଣା ଢେଣା ହେଇକିରି ରହିଯିବା, ହେଥିର୍ଲାଗି ଟିକେ ଜୋରସେ ଟିକେ ମେଦବାର୍କେ ପଡ଼୍ସି। ଆଉ ଠାନି ହେଲାନ, ଆଉ ଟିକେ ଟିକେ ପାଏନ୍ ଅଛି, ଆଉ ଟିକେ ଟିକେ ପାଏନ୍ ଅଛି, ପାଏନ୍ଟା ଟିକେ ଅଣ୍ଟିଗଲେ ହେଇଯିବା ପୁରା। ତ ଫେର୍ ବନାମା ମଡ଼ା, 10ଟା ମଡ଼ା ବନାମି, ଆଉ ବାକିଟା କାକରା ପିଠା ବନେଇଦେମି ବୋଲି ଭାବୁଛେଁ।
ତ ସାଙ୍ଗମାନେ ନା, ମୋର୍ ହାତଟା ଜତନି ଘାଟିଲା ବେଲେ ନା ସେ ଚାମଚ ଥି ବାଜିଗଲା ଯେ ପୁରା କନକନି ଗଲା। ଆଉ ଏନ୍ତା ଥଣ୍ଡା ଲାଗୁଛେ ଯେ ନା ସକାଲୁ କାଣା ଗୁଟେ ଯଦି ବାଜିଯିବା ବେଲେ ବି ନି ବହୁତ କନକନି ଯାଉଛି ପୁରା। ଟିକେ ଟିକେ କଲେ କଲେ ବାଜିଲେ ବି ଜହ କନକନଉଛେ। ତ ଏନ୍ତା ଥଣ୍ଡା ଲାଗଲାନ ପୁରା। ତ ଏଇଟା ପ୍ରୀତିକେ ମତେ ପୁରା ହଇରାଣ କରିଦେଲାନ, ପ୍ରୀତି ଶୋଇବାର୍ ନାଇଁ ବୋଲଛନ୍, ଏଇଟା ମତେ କରିକି ନାଇଁ ଦେବାର୍କେ। ତ ଏଇଟା ଦେଖୁନ୍, ମୋ ଜତନି ଫିର୍ ହେଇଗଲା। ଏଇଟାକେ ମୁଇଁ ପହେଲା କରି ମଡ଼ା ବନେଇଦେମି, ତାପରେ ଯେନ୍ଟା ଅଗଲବା କାକରା ପିଠା ବନାମି ବୋଇଲି। ପହେଲା 10ଟା ମଡ଼ା ବନାମି, ଆଉ ତାପରେ ଯେନ୍ଟା ହେବା ନା ଫିର୍ ହେତାକେ ବି ମଡ଼ା ବନେଇଦେମି। ଆଉ ତାପରେ ଆଉ ଟିକେ ଅଛି, ସେଟାକେ କାକରା ବନାମି। ତ ଏଇଟା ଦେଖୁନ୍, ଗୋଲ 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 କରିଦଉଛେ ଆଉ ବଢ଼ିଆ ହେଇଛେ ଜତନି, ପୁରା ମସ୍ତ ହେଇଛେ। ଆଉ ପୁରା କଅଁଲ୍ ବି ଅଛେ, ଜହ ଟାଣ୍ ବି ନାଇଁ ଲାଗ୍ବାର୍ କି ଠିକ୍ ହେଇଯାଉଛେ। ତ ଏଇଟା ସବୁଥି ଟିକେ ଟିକେ ପୁର୍ ଭରିଦେମି। ଏଇଟା ଏନ୍ତା କରି ମଡ଼ାକେ ମୁଇଁ ଗଢ଼ିଦେମି। ତ ଏନ୍ତା କରି ମୋର୍ ସୁଦସା ବ୍ରତଟା ଆଜିକା କଟ୍ଲା। ଆଉ ରନ୍ଧାବଢ଼ା ତ ନୁହେଁ କରେ, ରନ୍ଧାବଢ଼ା କର୍ମି, ବାକି ଏଇଟା ସବୁ କରି ସାରିଲେ ଯାଇକରି କର୍ମି।
ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ମଡ଼ା ଗଢ଼ି ସାରିଦେଲିନ, ଆଉ ଯାଏସି ମୁଇଁ ଛାନ୍ମି, ଆଉ ଜଲ୍ଦି ଜଲ୍ଦି ଭୋଗ ଲଗାମି।
ତ ସାଙ୍ଗମାନେ, ଏଇଟା ମୋର୍ ମଡ଼ା ଯେତେ ଗଢ଼ବାର୍ କଥା ମୁଇଁ ଗଢ଼ି ସାରିଦେଲି। ଆଉ ତାପରେ ଆଉ ଟିକେ ଏଇଟା ଦେଖୁନ୍, ଜତନି ଟିକେ ଅଛି, ଏଇଟା କାକରା ପିଠା ବନାମି। ତ ଟିକେ ବାଗିର୍ ଦେଇ ଦେଖୁଛେଁ, ଏଇଟା ତେଲ୍ ଗରମ ହେଲାନ କେଁ ବୋଲି। ବାକି ମୋର୍ ତେଲ୍ଟା ଆଉ ଟିକେ ଗରମ ହେବାର୍ ଥିଲା। ତ ଭଲ୍ସେ ଟିକେ ଗରମ ହେବା ତାପରେ ଦେବ କିନି ବହୁତ ଭଲ୍ ହେସି, ତାମାନେ ଜଲ୍ଦି ଜଲ୍ଦି ହେସି। ତ ଟିକେ ହେଇଯାଇଥିଲା ନ, ତାପରେ ମୁଇଁ ଏତେ ମଡ଼ାକେ ଦେମି। ଆଉ ଏନ୍ତା କରି ସବୁ ମଡ଼ାକେ ଛାନିଦେମି ଏକାସାରି ନା। 15ଟା କି 16ଟା ହେଲା ମୋର୍ ମଡ଼ାଟା। ତ 10ଟା ତ ମହାପ୍ରଭୁକୁ ଭୋଗ ଲଗାମି। ଆଉ ଏଇଟା ଦେଖୁନ୍, ମୁଇଁ ଚାରିଟା କି ପାଞ୍ଚଟା ଦେଇକିରି ଏଇଟା ପହିଲା ଛାନୁଛେଁ। ଚାରି ଚାରିଟା ଦଉଥିଲି, ଛାନୁଥିଲି, ବଡ଼୍ କରେଇ ଆଏ ନା ବେଲେ ଚାରି ଚାରିଟା ହେଇଯାଏ, ପାଞ୍ଚଟା ବି ହେଇଯିବା, ପାଞ୍ଚ ଛଅଟା ବାଗିଲେ ହେଇଯିବା। ବାକି ଜହ ଟିକେ ଦେବ ବେଲେ ନା ଟିକେ ଏଇଟା ହେଇଯାଏସି, ଜାକି ହେଇଯିବା, ତ ଭଲ୍ସେ ହେଇ ନାଇପାରେ, ଫାଟିଗଲେ ଫିର୍ ଉଲ୍ଟାଲା ବେଲେ ଗଲା। ତ ହେଥିର୍ଲାଗି ମୁଇଁ ନାଇଁ ଦେବା, ଚାରି ଚାରିଟା କରି କରୁଛେଁ, ଜଲ୍ଦି ହେବା। ଆଉ ହେନ୍ତି ବି କମ୍ ଅଛେ, ଜହ ଟାଇମ୍ ନାଇଁ ଲାଗେ ଛାନ୍ବାର୍ ଲାଗି। ଆଉ ଚିନିର ଦେବ କିନି, ଚିନିର ଯଦି ପିଠା କଲେ ନା ଜଲ୍ଦି ଲାଲ୍ ହୁଏ ନାଇଁ। ଆଉ ଏନା ଗୁଡ଼ରଟା କର୍ବ ବୋଲେ ନା ଠିକ୍ ଲାଲ୍ ହେଇଯାଏସି, ଜଲ୍ଦି ଜଲ୍ଦି ଲାଲ୍ ହେସି, ଆଉ ଜହ ଟାଇମ୍ ବି ନାଇଁ ଲାଗେ। ତ ଏନ୍ତା କରି ଦେଖୁନ୍, ଏଇଟା ମୁଇଁ ସବୁକେ ଏନ୍ତା ଛାନିଦେମି। ଆଉ ମୋର୍ କାକରା ପିଠା ଏଇଟା ମଡ଼ାଟା ନା ବହୁତ ବଢ଼ିଆ ହେଇଥିଲା, କଲର୍ ବି ବଢ଼ିଆ ଆସିଥିଲା। ତ ଏନ୍ତା କରି ମୁଇଁ କରିଦେମି। ଆଉ
ତ ସାଙ୍ଗମାନେ ଦେଖୁନ୍, ଏଇଟା ମୋର୍ 10ଟା ମଡ଼ା ଗଢ଼ିଦେଲିନ, ଛାଣିଦେଲିନ। ଆଉ ମୁଇଁ ଯାଏସି ଭୋଗ ଲଗେଇଦେମି। କ୍ଷୀରି ବି ବନେଇଛେ, କ୍ଷୀରି ପିଠା ଭୋଗ ଲଗାମି। ତାପରେ ଆମର ଖାଇବା ଲାଗି ସେ ଯିବେ ଗୋଟେ ଠାନ୍କେ। ତ ଫେର୍ ଚାଲୁନ୍, ମୁଇଁ ଯାଏସି ଭୋଗ ଲଗାସି ଆପଣ।